ଆମେରିକା ନିର୍ବାଚନ ଆଉ 2 ମାସରୁ କମ୍ ସମୟ ବାକି ଥିବାବେଳେ ଆରମ୍ଭ ହୋଇଯାଇଛି ବହୁ ଅପେକ୍ଷିତ ପ୍ରେସିଡେନ୍ସିଆଲ ଡିବେଟ୍ କାର୍ଯ୍ୟକ୍ରମ। ପରମ୍ପରା ଅନୁଯାୟୀ ଆଜି ପ୍ରଥମ ମହାବିତର୍କ ହୋଇଛି, ଯେଉଁଥିରେ ଦେଶ ଓ ବିଦେଶର ବହୁ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ଡେମୋକ୍ରାଟ ପ୍ରାର୍ଥୀ କମଳା ହାରିସ୍ ଓ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ତେବେ ଫିଲାଡେଲଫିଆର ନ୍ୟାସନାଲ ଇନଷ୍ଟିଚ୍ୟୁସନ ସେଣ୍ଟରରେ ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ହୋଇଥିବା ବାକ୍ ଯୁଦ୍ଧ ଦେଖିଛି ବିଶ୍ୱ। ଟ୍ରମ୍ପ ପୁନର୍ବାର ରାଷ୍ଟ୍ରପତି ହେଲେ ରୁଷ ୟୁକ୍ରେନ୍ ଯୁଦ୍ଧ 24 ଘଣ୍ଟା ଭିତରେ ଶେଷ କରିଦେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ୟୁକ୍ରେନ୍ ପଛରେ ଆମେରିକାର ହାତ ରହିଛି ଖୋଲାଖୋଲି କହିବା ପରେ କମଳା ହାରିସ୍ ଏହାର ତୀବ୍ର ବିରୋଧ କରିଥିଲେ। ଟ୍ରମ୍ପଙ୍କ ବିଦେଶ ନୀତି ସବୁଠୁ ଦୁର୍ବଳ ବୋଲି ସମସ୍ତେ ଜାଣିଛନ୍ତି। ସେପରି ଟ୍ରମ୍ପ ଆରୋପ ଲଗାଇଥିଲେ କି ରାଷ୍ଟ୍ରପତି ବାଇଡେନ୍ ଇସ୍ରାଏଲକୁ ଅଣଦେଖା କରିଥିଲେ। କମଳା ମଧ୍ୟ ଜଣେ ଇସ୍ରାଏଲ ବିରୋଧୀ, ତେଣୁ ସେ ରାଷ୍ଟ୍ରପତି ହେଲେ ଇସ୍ରାଏଲ ନିଜ ଅସ୍ତିତ୍ୱ ହରାଇ ବସିବ ବୋଲି ଟ୍ରମ୍ପ ଆଶଙ୍କା କରିଥିଲେ। ଏଥିରେ ନାରାଜ ହୋଇ କଡ଼ା ଜବାବ ରଖିଥିଲେ କମଳା। ବାଇଡେନ୍ ସରକାର ଆରମ୍ଭରୁ ହିଁ ଇସ୍ରାଏଲ ପକ୍ଷରେ ରହିଆସିଛି, ଆଗକୁ ବି ଏହି ସମର୍ଥନ ଜାରି ରହିବ। ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିବା ଗାଜାର ପୁଣି ଥରେ ପୁନର୍ନିର୍ମାଣ ହେବ ବୋଲି କହିଛନ୍ତି ହାରିସ୍। ସେପରି ଗର୍ଭପାତ ଆଇନକୁ ନେଇ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଉପରାଷ୍ଟ୍ରପତି କମଳା ହାରିସ୍ଙ୍କ ମଧ୍ୟରେ ଜୋରଦାର ବିତର୍କ ହୋଇଛି। ଏହି ଡିବେଟ୍ରେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଗର୍ଭପାତ ନୀତିକୁ ସମର୍ଥନ କରିଥିଲେ। 6 ସପ୍ତାହ ପରେ ଗର୍ଭପାତ ବ୍ୟାନ୍ ନିୟମକୁ ଟ୍ରମ୍ପ ସମର୍ଥନ କରିଥିଲେ, କିନ୍ତୁ ମହିଳାଙ୍କ ସ୍ୱାଧୀନତା ଆଗ ବୋଲି ଯୁକ୍ତି ବାଢ଼ିଥିଲେ କମଳା। ମହିଳା ତାଙ୍କ ଶରୀରକୁ ନେଇ କ'ଣ କରିବେ କ'ଣ ନୁହେଁ, ଏ ବାବଦରେ ଟ୍ରମ୍ପଙ୍କ ପରାମର୍ଶର କୌଣସି ଆବଶ୍ୟକତା ନାହିଁ। ତେଣୁ ସେ ପୁଣି ଥରେ ଶାସନକୁ ଫେରିଲେ ସମ୍ପୂର୍ଣ୍ଣ ଦେଶରେ ଗର୍ଭପାତ ଉପରେ ବ୍ୟାନ୍ ଲଗାଇବାକୁ ଉଦ୍ଦିଷ୍ଟ ସାଇନ୍ କରିଦେବେ ବୋଲି ବିଲ୍ରେ କହିଛନ୍ତି ହାରିସ୍। ମାତ୍ର କମଳାଙ୍କ କଥାକୁ ଟ୍ରମ୍ପ ଖାରଜ କରିବା ସହ ଏହିପରି କୌଣସି ବିଲ୍ ସାଇନ୍ କରିବାର ଆବଶ୍ୟକତା ନଥିବା କହିଛନ୍ତି, କାରଣ କଂଗ୍ରେସରେ ଏହିପରି ବିଲ୍ ଅନୁମୋଦନ ହାସଲ କରିପାରିବ ନାହିଁ ବୋଲି ସେ କହିଛନ୍ତି। ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଥିବାବେଳେ ତାଙ୍କ ସରକାରଙ୍କ ଭୁଲ ନୀତି ପରେ ଦେଶରେ ବେରୋଜଗାରୀ ବଢ଼ିଛି ବୋଲି କମଳା ହାରିସ୍ କହିବାରୁ ଟ୍ରମ୍ପ ଏହାକୁ ଦୃଢ଼ ବିରୋଧ କରିଥିଲେ। ସେପରି ଅନୁପ୍ରବେଶ ନୀତି, ଅର୍ଥନୀତି ଓ ସମ୍ବିଧାନ ପ୍ରସଙ୍ଗରେ ଉଭୟ ବିତର୍କ କରିଛନ୍ତି। ନଭେମ୍ବର 5 ତାରିଖରେ ଭୋଟ ଦେବ ଆମେରିକା। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଡକ୍ଟର ମିଶ୍ର, ଆଗକୁ ଭୋଟ ଦେବ ଆମେରିକା, ତା ପୂର୍ବରୁ ଉଭୟ ପ୍ରାର୍ଥୀଙ୍କ ବିଷୟରେ, ଡୋନାଲ୍ଡ ଟ୍ରମ୍ପ ଓ କମଳା ହାରିସ୍ଙ୍କ ଭିତରେ ଯେଉଁ ଡିବେଟ୍ ହେଇଛି, ଅନେକ ଗୁଡ଼ିଏ ଇସ୍ୟୁକୁ ନେଇକି ଡିବେଟ୍ ହେଇଛି, ଆଗକୁ କ'ଣ ହେଇପାରେ ସାର୍? ତେବେ ଆଗକୁ ଆମେରିକା ଭୋଟ ଦେବ ନଭେମ୍ବର 5 ତାରିଖରେ, ତା ପୂର୍ବରୁ ଟ୍ରମ୍ପ କମଳା ମୁହାଁମୁହିଁ ହୋଇଛନ୍ତି ଓ ଡିବେଟ୍ରେ ଅନେକ ପ୍ରସଙ୍ଗ ଉଠିଛି। ସେ ଯୁଦ୍ଧ କଥା କୁହନ୍ତୁ ବା ଗର୍ଭପାତ କଥା କୁହନ୍ତୁ, ଅର୍ଥନୀତି, ଅନୁପ୍ରବେଶ ନୀତି ପ୍ରସଙ୍ଗକୁ ନେଇ ଉଭୟ ଉଭୟକୁ ବିରୋଧ କରିଛନ୍ତି। ତା ଛଡ଼ା ବର୍ତ୍ତମାନ ନଜର ରହିଛି କି ଆମେରିକାବାସୀ କାହାକୁ ବାଛିବେ। ତା ପୂର୍ବରୁ କମଳା ଅନେକ ଯୁକ୍ତି ବାଢ଼ିଛନ୍ତି କିଭଳି ଭାବେ ଟ୍ରମ୍ପ ତାଙ୍କ ସମୟରେ ଅନେକ ଭୁଲ ନୀତି ପ୍ରଚଳନ କରିଛନ୍ତି। ଯେତେବେଳେ ସେ ରାଷ୍ଟ୍ରପତି ଥିଲେ, ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଥିବାବେଳେ ତାଙ୍କ ସରକାରଙ୍କ ଭୁଲ ନୀତି କିଭଳି ଭାବେ ଦେଶରେ ବଡ଼ ପ୍ରଭାବ ରହିଥିଲା, ବେରୋଜଗାରୀ ବଢ଼ିଥିଲା, ଏକଥା କମଳା ହାରିସ୍ କହିଛନ୍ତି। ଟ୍ରମ୍ପ ଏହାକୁ ଦୃଢ଼ ବିରୋଧ କରିଛନ୍ତି। ଏସବୁ ପ୍ରସଙ୍ଗକୁ ନେଇ ଆଗକୁ ଯେତେବେଳେ ଆମେରିକା ଭୋଟ ଦେବ, ପ୍ରକୃତରେ କାହାକୁ ଭୋଟ ଦେବ ଏ ବଡ଼ କଥା, କିନ୍ତୁ ଆଜିର ବିତର୍କରେ ଅନେକ ଗୁଡ଼ିଏ ଇସ୍ୟୁ ଉଠିଛି, ୟାକୁ ନେଇ ଆଲୋଚନା କରିବା। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଡକ୍ଟର ମିଶ୍ର, କିଭଳି ଦେଖନ୍ତି ଆଗକୁ ଯେତେବେଳେ ଆମେ କହୁଛେ କି ନଭେମ୍ବର 5 ତାରିଖରେ ଭୋଟ ଦେବ ଆମେରିକା, ତା ପୂର୍ବରୁ ଉଭୟ କମଳା ହାରିସ୍ଙ୍କ କଥା କୁହନ୍ତୁ, ଟ୍ରମ୍ପଙ୍କ କଥା କୁହନ୍ତୁ, ଉଭୟ ସାମ୍ନାସାମ୍ନି ହୋଇଛନ୍ତି, ଅନେକ ଗୁଡ଼ିଏ ଇସ୍ୟୁ ଉଠିଛି ସାର୍, କିଭଳି ଦେଖନ୍ତି ଏହାକୁ?
Interesting. As a debate, it was very interesting. Kamala Harris definitely scored more goals than Donald Trump. And very strategically, Kamala Harris handled the debate. And particularly, she managed to get under the skin of Donald Trump. And ସେ ଯାହା ଚାହୁଁଥିଲେ ଡୋନାଲ୍ଡ ଟ୍ରମ୍ପକୁ କହିବା ପାଇଁ, ଡୋନାଲ୍ଡ ଟ୍ରମ୍ପ ସେଇଭଳି ହିଁ କରିଗଲେ। ତେଣୁ this only debate, probably ଏଇଟା ହିଁ ଗୋଟିଏ ଡିବେଟ୍ ହବ ଏଥର between the two presidential candidates. So this debate, if you ask me, then I would say that it is Kamala Harris's debate. କିନ୍ତୁ the voting କୋଉ ଭଳି ହବ, that is to be seen. କାରଣ ଲାଷ୍ଟ ଟାଇମ୍ 2020 ଇଲେକ୍ସନରେ ଯୋଉ ମାର୍ଜିନରେ ହାରିଥିଲେ Trump, that's not a big margin. ଆଉ ତାପରେ ସେ ଯୋଉ ଡ୍ରାମା କରିଥିଲେ 2021 ଜାନୁଆରୀ 6 ତାରିଖରେ in Capitol Hill, so that has gone down the history. ତେଣୁ ସେଇଟା ଗୋଟେ how democratic Donald Trump is, ଏଇଟା ହିଁ କମଲା ହାରିସ୍ ଦେଖେଇବା ପାଇଁ ଚାହୁଁଥିଲେ ବା ଦେଖେଇଛନ୍ତି। ଏବଂ କମଲା ହାରିସ୍ଙ୍କର ଯୋଉ କ୍ଲେମ୍ that Donald ଟ୍ରମ୍ପଙ୍କ ପିରିୟଡରେ everything was in a slump situation, so ତାକୁ ପୁଣି ଓଭରକମ୍ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ କ'ଣ କରିବେ, Donald Trump, as we know, writes on racist feeling, writes on primordial identities. He is the man who has divided American voters on racial lines. So it has to be seen. କିନ୍ତୁ important issues have come up in this debate, ଯୋଉଟାକି reflect କରେ how is United States politically, economically and socially right now. There is a big debate on abortion. There is a big debate on migration. So these are major issues. ଏଇ issues କୁ କେମିତି, which perspective is accepted to United States of America, that is to be seen. ଯଦି ଆମେ ବର୍ତ୍ତମାନ କହିବା, Kamala Harris is standing probably for a more inclusive and more open democratic space in United States, whereas Donald Trump is standing for exclusive, exclusionary and anti-immigration and more inward-looking United States. So the citizen of United States have to take the call that what do they wish to see United States of America after this election as, whether they want to see United States of America just as a country, ଯୋଉଟାକି ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି। It might be a great country, but it would be a country unto its own. But what Kamala Harris is standing for is an inclusive America, which traditionally has been welcoming citizens of all the countries to come in and be part of American culture, American economy. So this is the conflict of two ideas, competition of two ideas, and it is up to the voters of the United States to choose one. But going by the debate tonight, if you ask me, if the debate is the decider, then Kamala Harris definitely has come on the top.
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଡକ୍ଟର ବିନୋଦ ମିଶ୍ର ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆପଣ ଶୁଣୁଥିଲେ, ପ୍ରେସିଡେନ୍ସିଆଲ ଡିବେଟ୍ ଆରମ୍ଭ ହୋଇଯାଇଛି, କିନ୍ତୁ ଯଦି ଅନେକ ଗୁଡ଼ିଏ ଇସ୍ୟୁକୁ ନେଇ ଯେତେବେଳେ ଉଭୟ ପକ୍ଷ ପରସ୍ପରକୁ ଦୋଷାରୋପ ଦେଉଛନ୍ତି ବା ତୁ ତୁ ମେ ଆରମ୍ଭ ହୋଇଯାଇଛି, ଏ କ୍ଷେତ୍ରରେ କମଲା ହାରିସଙ୍କ ଡିବେଟ୍ ବେଶ ଯୁକ୍ତିସଙ୍ଗତ ଥିଲା, ଯାହା ଡକ୍ଟର ବିନୋଦ ମିଶ୍ର ମଧ୍ୟ କହୁଥିଲେ। କିନ୍ତୁ ଆଗକୁ ଆମେରିକାବାସୀ କାହାକୁ ବାଛିବେ, ତାପରେ ସମସ୍ତଙ୍କ ନଜର ରହିଛି।